ଏଥର ଶିଳ୍ପ ନୁହେଁ, ନବୀନ ସରକାରଙ୍କୁ ଘାରିଛି କୃଷିର ଚିନ୍ତା। ଆଉ ଏଥିପାଇଁ ଏଥରର ବଜେଟରେ ଛାଇଯାଇଛି କେବଳ କୃଷି ଓ କୃଷକର କଥା। କୃଷି ପାଇଁ ସ୍ୱତନ୍ତ୍ର ବଜେଟ ପ୍ରସ୍ତୁତ ହୋଇଛି, ଅଧିକରୁ ଅଧିକ ବ୍ୟୟବରାଦ କରାଯାଇଛି। ତା ସହିତ କୃଷକର ସ୍ୱାର୍ଥ ପାଇଁ ସରକାର ତିଆରି କରିଛନ୍ତି କିଛି ନୂତନ ଯୋଜନା। ଚାଷୀ ମାରଣ ନୀତି ପାଇଁ ସବୁବେଳେ ସମାଲୋଚିତ ହୋଇଥିବା ସରକାର ଏଥର ବଜେଟ ମାଧ୍ୟମରେ ଏକାଥରକେ ଅତୀତର ସବୁ ଦୁର୍ନାମକୁ ଲୁଚାଇ ଦେବାକୁ କରିଛନ୍ତି ପ୍ରୟାସ। 2013-2014 ଆର୍ଥିକ ବର୍ଷ ପାଇଁ ସରକାର ବିଧାନସଭାରେ କୃଷି ପାଇଁ ଉପସ୍ଥାପନ କରିଛନ୍ତି ଏକ ସ୍ୱତନ୍ତ୍ର ବଜେଟ। ଏଥିରେ ରହିଛି କୃଷିର ଅଗ୍ରଗତି ଓ କୃଷକର ଉନ୍ନତି ପାଇଁ ସରକାର ନେଇଥିବା ଆଗାମୀ ପଦକ୍ଷେପର ରୂପରେଖ।
ଅମଳ ପରବର୍ତ୍ତୀ ଜ୍ଞାନକୌଶଳ ଓ ପରିଚାଳନା ପଦ୍ଧତିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର କେନ୍ଦ୍ର ଯୋଜନା ଅଧୀନରେ
କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ 2013-2014 ଆର୍ଥିକ ବର୍ଷ ପାଇଁ ବଜେଟରେ 7161 କୋଟି 84 ଲକ୍ଷ ଟଙ୍କା ବ୍ୟୟବରାଦ ହୋଇଛି। କୃଷି ବିଭାଗରେ ଯୋଜନା ଅଣଯୋଜନା କ୍ଷେତ୍ରରେ ଏଥର ବ୍ୟୟବରାଦ 20% ବୃଦ୍ଧି ପାଇ 1823 କୋଟି 77 ଲକ୍ଷରେ ପହଞ୍ଚିଛି। ଗୋଟିଏ ଅର୍ଥରେ କହିଲେ କର୍ଣ୍ଣାଟକ ପରେ ଓଡ଼ିଶା ଦେଶରେ ଦ୍ୱିତୀୟ ରାଜ୍ୟ ଭାବେ ସ୍ୱତନ୍ତ୍ର କୃଷି ବଜେଟ ଉପସ୍ଥାପନ କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନଙ୍କ ଗୋଡ଼ ତଳେ ଲାଗୁନାହିଁ।
For the first time in the history of Odisha, an agriculture budget has been presented with increased fund outlay and new schemes for the welfare of our farmers. Particularly happy that farmers can avail loan at 2% interest and their health issues can be addressed through the newly launched Biju Krushak Kalyan Yojana. In general, the budget is growth-oriented and much emphasis has been given on development of infrastructure and also on social security measures.
ଅମଳ ପରବର୍ତ୍ତୀ ଜ୍ଞାନକୌଶଳ ଓ ପରିଚାଳନା ପଦ୍ଧତିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର କେନ୍ଦ୍ର ଯୋଜନା ଅଧୀନରେ ଅମଳ ପରବର୍ତ୍ତୀ କୃଷି ଯନ୍ତ୍ରପାତିକୁ ଲୋକପ୍ରିୟ କରିବା ପାଇଁ
ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ ଏଥରର ବଜେଟକୁ କୃଷକଙ୍କ ପାଇଁ ଉତ୍ସର୍ଗ କରିଛନ୍ତି, ଯେଉଁଥିପାଇଁ ବଜେଟରେ ରହିଛି ସରକାରଙ୍କ ପ୍ରତିଶ୍ରୁତିର ଧାରା। କୃଷକଙ୍କ ସ୍ୱାସ୍ଥ୍ୟ ବୀମା ପାଇଁ ବିଜୁ କୃଷକ କଲ୍ୟାଣ ଯୋଜନାରେ 100 କୋଟି, ଜୈବିକ କୃଷିର ଉନ୍ନତି ପାଇଁ ରାଜ୍ୟ ଯୋଜନାରେ 5 କୋଟି 50 ଲକ୍ଷ, 10ଟି କୃଷି ପଲିଟେକ୍ନିକ ପ୍ରତିଷ୍ଠା ପାଇଁ 3 କୋଟି 27 ଲକ୍ଷ, ଶସ୍ୟ ବୀମା ପାଇଁ ରାଜ୍ୟ ଅଂଶ 30 କୋଟି, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ 520 କୋଟି, ଭୂତଳ ଜଳର ଉପଯୋଗ ପାଇଁ ଜଳନିଧି ଯୋଜନାରେ 290 କୋଟି, କୃଷି ସାମଗ୍ରୀ କିଣାରେ ଆର୍ଥିକ ସହାୟତା ବାବଦରେ 42 କୋଟି, କୃଷି ଯନ୍ତ୍ରପାତି ସମେତ ଡିଜେଲ ପମ୍ପ ପାଇଁ 100 କୋଟି, ସମବାୟ ବ୍ୟାଙ୍କ ଦ୍ୱାରା 2% ସୁଧ ହାରରେ ସ୍ୱଳ୍ପ ମିଆଦୀ ଋଣ ପାଇଁ 305 କୋଟି 90 ଲକ୍ଷ, 544ଟି ଷ୍ଟୋରେଜ ଗୋଦାମ ଗୃହ ନିର୍ମାଣ ପାଇଁ ରାଜ୍ୟ ଯୋଜନା ବାବଦରେ 83 କୋଟି, ନିୟନ୍ତ୍ରିତ ବଜାର କମିଟିର ଭିତ୍ତିଭୂମି ବିକାଶ ପାଇଁ 298 କୋଟି, ବଜାର ଦର ସୂଚନା ପାଇଁ 20,000 କୃଷକଙ୍କୁ ମୋବାଇଲ ଫୋନ ପାଇଁ 2 କୋଟି, ବ୍ଲକ ସ୍ତରରେ ବଜାର ସ୍ଥଳୀ ପ୍ରତିଷ୍ଠା ପାଇଁ 15 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଅମଳ ପରବର୍ତ୍ତୀ ଜ୍ଞାନକୌଶଳ ପରିଚାଳନା ପଦ୍ଧତିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର କେନ୍ଦ୍ର ଯୋଜନା ଅଧୀନରେ ଅମଳ ପରବର୍ତ୍ତୀ କୃଷି ଯନ୍ତ୍ରପାତିକୁ
କେବଳ ଏତିକି ନୁହେଁ, ଜଳସମ୍ପଦ ବିଭାଗ ପ୍ରତି ଖାସ୍ ଗୁରୁତ୍ୱ ଦିଆଯାଇଥିବା ବେଳେ ବନ୍ୟା ନିୟନ୍ତ୍ରଣ ଓ ଜଳ ନିଷ୍କାସନ ପାଇଁ 305 କୋଟି 45 ଲକ୍ଷ ଓ ବିଜୁ କୃଷକ ବିକାଶ ଯୋଜନାରେ 193 କୋଟି ଟଙ୍କା ବ୍ୟୟବରାଦ ହୋଇଛି।
ଅମଳ ପରବର୍ତ୍ତୀ ଜ୍ଞାନକୌଶଳ ଓ ପରିଚାଳନା ପଦ୍ଧତିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର କେନ୍ଦ୍ର ଯୋଜନା ଅଧୀନରେ ଅମଳ ପରବର୍ତ୍ତୀ କୃଷି ଯନ୍ତ୍ରପାତିକୁ ଲୋକପ୍ରିୟ କରିବା ପାଇଁ
କୃଷି ପାଇଁ ଉତ୍ସର୍ଗୀକୃତ ବିଦ୍ୟୁତ ଯୋଗାଣ ବ୍ୟବସ୍ଥାରେ 150 କୋଟି ଟଙ୍କା ବ୍ୟୟବରାଦ କରାଯାଇଛି। ହେଲେ ସରକାରଙ୍କ ଏ କୃଷି ବଜେଟକୁ ବିରୋଧୀ ନିର୍ବାଚନୀ ଭେଳିକି ବୋଲି କହିଛନ୍ତି।
ଅମଳ ପରବର୍ତ୍ତୀ ଜ୍ଞାନକୌଶଳ ଓ ପରିଚାଳନା ପଦ୍ଧତିକୁ ପ୍ରୋତ୍ସାହିତ କରିବା ପାଇଁ
ଚାଷୀ ମାଗୁଛନ୍ତି ହାହାକାର ହେଇକରି ଯେ ଆମକୁ ବୋନସ୍ ଦିଆଯାଉ, ଚାଷୀ ମାଗୁଛନ୍ତି ଆମକୁ ପେନସନ୍ ଦିଆଯାଉ, ଯେହେତୁ ସରକାର ନିଜେ ତମେ ପ୍ରତିଶ୍ରୁତିବଦ୍ଧ ଥିଲ ଭୋଟ ମାଗିଲା ବେଳେ। ଚାଷୀ ଚାହୁଁଛନ୍ତି ଆମକୁ ଇନ୍ସୁରାନ୍ସ ଟଙ୍କା ମିଳୁନାହିଁ। ଚାଷୀ ମୋବାଇଲ ମାଗିନାହାନ୍ତି, 20,000 ମୋବାଇଲ କିଏ କାହାକୁ ଦିଆହବ, କୋଉ ଉଦ୍ଦେଶ୍ୟରେ ଦିଆଯିବ, ଟଙ୍କା କାହାର? ଏବଂ ସେ ଦୃଷ୍ଟିରୁ ଇଏ ବଜେଟକୁ ରାଜ୍ୟ ସରକାର ନିର୍ବାଚନୀ ବଜେଟ କରିବା ପାଇଁ ଯେଉଁ ଉଦ୍ୟମ କରିଛି ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ଗାଁ ଗାଁ ଭିତରେ, ଲୋକ ଲୋକଙ୍କ ଭିତରେ ଇଏ ବଜେଟର ପ୍ରତିକ୍ରିୟା ଚାଷୀମାନଙ୍କ ଭିତରେ ଆହୁରି ଅଧିକ ଅସନ୍ତୋଷ ସୃଷ୍ଟି କରିବ।
କୃଷି ଓ କୃଷକଙ୍କ ପାଇଁ ସବୁବେଳେ ସମ୍ବେଦନହୀନ ରହିଥିବା ସରକାରଙ୍କର ଏଭଳି କୃଷି ଓ କୃଷକ ପ୍ରୀତି କେବଳ ମୁଖ୍ୟ ବିରୋଧୀ କଂଗ୍ରେସକୁ ନୁହେଁ, ବରଂ ଅନ୍ୟ ଦଳକୁ ମଧ୍ୟ ସମାଲୋଚନା କରିବାକୁ ଖୋରାକ ଯୋଗାଇଛି। ଆଗକୁ ନିର୍ବାଚନ, ଏଭଳି ସମୟରେ ସରକାରଙ୍କ ଠାରୁ ଏକ କୃଷିଭିତ୍ତିକ ବଜେଟ ଆଶା ରଖିବା କିଛି ଆଶ୍ଚର୍ଯ୍ୟଜନକ ନୁହେଁ। ହେଲେ ଯଦି ବଜେଟରେ ଦିଆଯାଇଥିବା ପ୍ରତିଶ୍ରୁତି ତୃଣମୂଳ ସ୍ତରରେ ରୂପାୟନ ନ ହୁଏ, ତେବେ ବଜେଟ ଅର୍ଥମନ୍ତ୍ରୀ ପ୍ରସନ୍ନଙ୍କ ପାଇଁ ପ୍ରଥମ ଓ ବିଜେଡି ସରକାରଙ୍କ ପାଇଁ ଯେ ଶେଷ ବଜେଟ ନ ହେବ ତାହା କିଏ କହିବ?
ଅମଳ ପରବର୍ତ୍ତୀ ଜ୍ଞାନକୌଶଳ ଓ ପରିଚାଳନା ପଦ୍ଧତିକୁ ପ୍ରୋତ୍ସାହିତ କରିବା ପାଇଁ ଭାରତ ସରକାର କେନ୍ଦ୍ର ଯୋଜନା ଅଧୀନରେ ଅମଳ ପରବର୍ତ୍ତୀ କୃଷି ଯନ୍ତ୍ରପାତିକୁ ଲୋକପ୍ରିୟ କରିବା ପାଇଁ।
ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକ, କନକ ଟିଭି।